ଏରସମା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏରସମା ବ୍ଲକ ଅନ୍ତର୍ଗତ ବୃନ୍ଦାବନ ବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଗଡ଼ା ପରିସରରେ ଦଶମ ବ୍ଲକ ସ୍ତରୀୟ ମାସିକ ବୈଠକ ଅନୁଷ୍ଠିତ ହୋଇଛି। ଅତିରିକ୍ତ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଗୋପବନ୍ଧୁ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପଞ୍ଚାୟତ ହାଇସ୍କୁଲ ପୋଖରିଆପଡ଼ାର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନିଲ କୁମାର ଜେନା ସଭାପତିତ୍ୱ କରିଥିଲେ। ବୃନ୍ଦାବନ ବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଗଡ଼ାର ପ୍ରଧାନ ଶିକ୍ଷକ ବେଣୁଧର ସେଠୀ ସ୍ୱାଗତ ଭାଷଣ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିବା ସହିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ବୃନ୍ଦାବନ ବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ସରକାରୀ ଶିକ୍ଷକ ରମେଶ ଚନ୍ଦ୍ର ପାଢ଼ୀ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟ ଓଲରାର ପ୍ରଧାନ ଶିକ୍ଷକ ରମେଶ ଲେଙ୍କା ବିବରଣୀ ପାଠ କରିଥିଲେ। ଜପା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜପହରି ଦାସ କ୍ଲବ ସମ୍ବନ୍ଧରେ ଆଲୋକପାତ କରିଥିଲେ। ମାର୍କଣ୍ଡ ବିଦ୍ୟା ମନ୍ଦିର ଗଡ଼ହରିଶପୁର ପ୍ରଧାନ ଶିକ୍ଷକ ଦିଲୀପ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ। ଏହି ବୈଠକରେ ଏରସମା ବ୍ଲକର 32 ଗୋଟି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ରମେଶ କୁମାର ଲେଙ୍କା, ପ୍ରଧାନ ଶିକ୍ଷକ, ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟ, ଓଲରା।
ଆଜି ଯେଉଁ ହେଇଥିଲା ଆମର ଆଲୋଚନା ଚକ୍ର ହେଇଥିଲା ଆମର ପ୍ରଧାନ ଶିକ୍ଷକମାନଙ୍କର, କ'ଣ ତାର ଆଭିମୁଖ୍ୟ ରହିଛି?
ଆଜି ଆମର ଦଶମ ପ୍ରଧାନ ଶିକ୍ଷକ ବୈଠକ ଗୋଡ଼ା ହାଇସ୍କୁଲରେ ହେଇଥିଲା। ଏହାର ଉଦ୍ଦେଶ୍ୟ ଥିଲା, ସରକାରଙ୍କ ଦ୍ୱାରା ଯେଉଁ ନୂତନ ସ୍କିମ୍ ଗୁଡ଼ିକ ପ୍ରଚଳିତ ହେଉଛି, ସେଗୁଡ଼ିକ ବିଦ୍ୟାଳୟ ସ୍ତରରେ ଠିକ୍ ଭାବରେ ବ୍ୟବହାର କରି ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଇବା। ଆଜିର ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଆପଣମାନଙ୍କର ଆକାଂକ୍ଷୀ ପାଠ୍ୟକ୍ରମ ଯୋଜନା, ଖାନ୍ ଏକାଡେମୀ ବିଷୟରେ ଆଲୋଚନା, ଉତ୍କର୍ଷ ଉପରେ ଆଲୋଚନା ଏବଂ ଏଗୁଡ଼ିକକୁ ଆମେ ଏଠି ଆଲୋଚନା କରି ଆମ ଭିତରେ ଥିବା ଛୋଟ ମୋଟ ଅସୁବିଧା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସୁଧାର ଆଣି ବିଦ୍ୟାଳୟ ସ୍ତରରେ ତାକୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଯୁକ୍ତ ଭାବରେ ବ୍ୟବହାର କରିବା ଏବଂ ତାଙ୍କ ପାଠ୍ୟକ୍ରମରେ ସାମିଲ କରିବା ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ଅନିଲ କୁମାର ଜେନା, ପ୍ରଧାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ, ପୋଖରିଆପଡ଼ା।
ଆଜି ଆମର ବୃନ୍ଦାବନ ବିହାରୀ ଉଚ୍ଚ ବିଦ୍ୟାଳୟ ଗୋଡ଼ାରେ ଯେଉଁ ହେଇଥିଲା ଦଶମ ବାର୍ଷିକ ଆମର ବୈଠକ ଶିକ୍ଷକମାନଙ୍କର, କ'ଣ ସେଇଟା କହିବେ?
ଏଇଟା ଆମର ଓଡ଼ିଶା ସରକାରଙ୍କର ଗୋଟେ ଅଭିନବ ଯୋଜନା। ଏ ଯୋଜନା ଅନୁସାରେ ଆମର ସମସ୍ତ ବ୍ଲକ ବା ମଣ୍ଡଳରେ ଥିବା ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ନେଇ ମାସିକ ଏକ ବୈଠକ ପ୍ରସ୍ତୁତ ହୁଏ। ଏ ବୈଠକ ଆଜକୁ 10 ମାସ ହେଲାଣି ଚାଲିଛି। କେବଳ 2 ମାସ ବନ୍ଦ ଥିଲା ଇଲେକ୍ସନ୍ ପ୍ରୋସିଜିଓର ପାଇଁ, ନହେଲେ ତା ପୂର୍ବରୁ ଆରମ୍ଭ ହୋଇଯାଇଛି। ଏହାଦ୍ୱାରା ଆମ ଅଞ୍ଚଳରେ ଶିକ୍ଷାର ଯେଉଁ ଅସୁବିଧା ବା ଆମେ ବିଦ୍ୟାଳୟରେ ଯେଉଁ ପ୍ରକାର ଅସୁବିଧା ଭୋଗୁଛୁ, ତା ସମ୍ପର୍କରେ ନିଜ ସହିତ ଆଲୋଚନା ସହିତ ଯେଉଁ ନୂତନ ସ୍କିଲ୍ ଗୁଡ଼ିକ ଆମର ବିଦ୍ୟାଳୟ ମାଧ୍ୟମରେ ବ୍ୟବସ୍ଥା କରାଯିବା କଥା, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏହାଦ୍ୱାରା ସବୁ ଶିକ୍ଷକମାନେ ଗୋଟେ ନିୟମରେ ଆୱାର ହେଉଛନ୍ତି ବା ସମସ୍ତେ ଗୋଟେ ପ୍ରକାର ନିୟମକୁ ଜାଣିପାରୁଛନ୍ତି। ଏଇଟା ହେଉଛି ଏ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ।
ହଁ, ସାର୍, ଆପଣଙ୍କ ପରିଚୟ?
ଦିଲୀପ କୁମାର ସ୍ୱାଇଁ, ପ୍ରଧାନ ଶିକ୍ଷକ, ମାର୍କଣ୍ଡ ବିଦ୍ୟା ମନ୍ଦିର, ଗଡ଼ର।
କ'ଣ ଆପଣଙ୍କ ଆଜି ଯେଉଁ ହେଇଥିଲା ପ୍ରଧାନ ଶିକ୍ଷକମାନଙ୍କ ବୈଠକ, କ'ଣ ସେ ବାବଦରେ କୁହନ୍ତୁ।
ଦୁଇ ଭାଇ ଯାହା କହିଲେ ତାହା ଅକ୍ଷର ଅକ୍ଷର ସତ୍ୟ ଯେ ଆମମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ନୂଆ ନୂଆ କାର୍ଯ୍ୟକ୍ରମ ଦେଉଛି, ଆମେ ବିଦ୍ୟାଳୟ ସ୍ତରରେ ଇମ୍ପ୍ଲିମେଣ୍ଟ କରିବୁ। ତାହାକୁ ଆମେ ଆମ ଭିତରେ ପରଖି କେମିତି ଦୋଷ ମୁକ୍ତ ହେବ, ତ୍ରୁଟି ମୁକ୍ତ ହେବ, ସେଥିପାଇଁ ଯଥାସାଧ୍ୟ ଚେଷ୍ଟା କରିବା ପାଇଁ ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।